ଗୁରୁତ୍ବପୂର୍ଣ୍ଣ କାମ ପାଇଁ ମୋବାଇଲ ଧରି ପାହାଡ ଚଢୁଛନ୍ତି ୮ ଖଣ୍ଡ ଗ୍ରାମବାସୀ। ଗୁଣୁପୁର ବ୍ଲକ ନିକଟବର୍ତ୍ତୀ ଚିନାସାରି ପଞ୍ଚାୟତ ଲୋକେ ଗୁରୁତ୍ବପୂର୍ଣ୍ଣ କାମ ପାଇଁ ମୋବାଇଲ ଧରି ପାହାଡ ଚଢୁଛନ୍ତି। ରାସନକାର୍ଡଧାରୀ ମାନେ ନିଜର ଇକେଓ୍ବାଇସି କରିବା ପାଇଁ ଦିନ ତମାମ ନେଟ୍ଓ୍ବାର୍କ ପାଇଁ ଜଗି ରହୁଛନ୍ତି। କିଛି ଦିନ ତଳେ ଏହି ପଞ୍ଚାୟତର ପେରେଣ୍ଡା ଗ୍ରାମାଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଏବେ ଚିନାସାରି ପଞ୍ଚାୟତର କୁଟୁଣୀ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଚିନାସାରି ପଞ୍ଚାୟତର କୁଟୁଣୀ, ରୁମ୍ଭାତି, ପଦାସାହି, ମେଡିୟମ, ଖିଲାମୁଣ୍ଡା, ବାଙ୍କକଣ୍ଡା, ବାଙ୍କେଡ଼େ, ଡାଙ୍ଗସିଂ ଗାଁର ଲୋକ ପାହାଡ଼ ଚଢ଼ିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଥିଲା, କିନ୍ତୁ ସମସ୍ୟାର କୌଣସି ସମାଧାନ ହୋଇନାହିଁ।
ରେସନ କାର୍ଡର ଇକେଓ୍ବାଇସି କରାହେଇଥିଲା, ସେଇଠି ମଧ୍ୟ ନେଟୱାର୍କର ସମସ୍ୟା ରହିଥିଲା। ତାର କିଛି ଦିନ ପରେ କଲେକ୍ଟରଙ୍କର ଗୁଣୁପୁରରେ ଗସ୍ତ ହେଇଥିଲା, ଯୋଉଟା ପବ୍ଲିକ ଗ୍ରିଭେନ୍ସ ଥିଲା। ପବ୍ଲିକ ଗ୍ରିଭେନ୍ସ ମଧ୍ୟ ଆମେ ଜଣେଇଥିଲୁ, ଆମ ପଞ୍ଚାୟତରେ କୌଣସି ଜାଗାରେ ନେଟୱାର୍କ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ହେଇନି କି ସରକାର ମଧ୍ୟ ଏହା ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି।
ସରକାର ଯେଉଁ ନିୟମ ବାହାର କରିଛନ୍ତି ଏବେ ଇକେଓ୍ବାଇସି ପାଇଁ, ସମସ୍ତେ ବାଧ୍ୟତାମୂଳକ କରିଅଛି। ଗାଁର ସମସ୍ତ ପରିବାରରେ ଇକେଓ୍ବାଇସି କରିବାକୁ ପଡ଼ୁଛି। ତ ଆମ ଗ୍ରାମ ପଞ୍ଚାୟତରେ ନେଟୱାର୍କର ଅସୁବିଧା ରହିଅଛି, ଯେହେତୁ ଲୋକମାନେ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ଗାଁରୁ 2-3 କିଲୋମିଟର ହେବ ଗୋଟେ ପାହାଡ଼ିଆ ଜାଗାରେ ଆମେ ଆସିକି ଇକେଓ୍ବାଇସି କରୁଅଛୁ।